ମୋ ନାଁ ମାନକ ମାଝୀ, ମୁଁ ଦଶମ ଶ୍ରେଣୀରେ ପାଠ ପଢ଼େ।
ମୋ ନାଁ ମୃଣ୍ମୟୀ ଦାସ, ମୁଁ ମଧ୍ୟ ଦଶମ ଶ୍ରେଣୀରେ ପାଠ ପଢ଼େ।
ଦିଦି ସାର୍ ମାନେ ଝଗଡ଼ା ହେଉଛନ୍ତି, ସେଥିପାଇଁ ଆମ ପାଠ ପଢ଼ାରେ ଅସୁବିଧା ସୃଷ୍ଟି ହେଉଛି।
ଗଣିତ ଶିକ୍ଷକ ନଥିବାରୁ ଆମର ଗଣିତ ବିଷୟରେ ମଧ୍ୟ ଭଲ ଭାବରେ ପଢ଼ା ହେଇପାରୁନି।
ହେଲାଣି ବର୍ଷ ହେଲାଣି ସେମିତି ହେଉଛି, ସେଇ ସମସ୍ୟାର ସମାଧାନ ହେଇପାରୁନି, ତେଣୁ ଆମେ ଭଲସେ ପାଠ ପଢ଼ି ପାରୁନୁ।
ସମସ୍ୟା ଘେରରେ ଆର୍ ଏନ୍ ହାଇସ୍କୁଲ, ବ୍ୟାପକ ଅନିୟମିତତା ଅଭିଯୋଗ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଝଗଡ଼ାରେ ବଳି ପଡୁଛନ୍ତି ଛାତ୍ରୀ। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଚମ୍ପାଝର ପଞ୍ଚାୟତର ନୂଆଗାଁ ସ୍ଥିତ ଆର୍ ଏନ୍ ବିଦ୍ୟାଳୟରୁ। ବିଦ୍ୟାଳୟରେ ନାହାନ୍ତି ଗଣିତ ଶିକ୍ଷକ, ଯାହା ପାଇଁ ବିଦ୍ୟାଳୟରେ ଗଣିତ ପଢ଼ା ହେଉନଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଛାତ୍ରୀମାନେ। ତା ସହିତ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିବାରୁ ବିଦ୍ୟାଳୟରେ ପାଠ ପଢ଼ିବାରେ ବାଧା ସୃଷ୍ଟି ହେଉଛି, ଯାହାକୁ ନେଇ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ବିଦ୍ୟାଳୟରେ ଦୀର୍ଘଦିନ ଧରି ଚାଲିଥିବା ଅନିୟମିତତା ଓ ପ୍ରଶାସନିକ ଅସଙ୍ଗତି ନେଇ ଅଭିଯୋଗ ଉଠାଇଛନ୍ତି।
ଆମେ କହିବୁ ସାର୍ ମାନଙ୍କର ଯେମିତି ଜଲ୍ଦି ସମାଧାନ ହେଇପାରେ, ଆମେ ପାଠ ପଢ଼ିବୁ। ଆଉ ଡିସେମ୍ବର ଜାନୁଆରୀ ଆଉ 2 ମାସ ରହିଲା, ଏତିକି ଦିନ ମଧ୍ୟରେ ଆମେ ଭଲସେ ପାଠ ପଢ଼ିଲେ ଭଲସେ ଏକ୍ଜାମ ଦେଇକି ଆଗକୁ ଯିବୁ।
ଆମ ସ୍କୁଲରେ ଗଣିତ ଶିକ୍ଷକଙ୍କୁ ମଧ୍ୟ ଅଣାଯାଉ, ଯାହା ପାଇଁ କି ଆମେ ପାଠ ପଢ଼ି ପାରୁନୁ। ଆଉ 2 ବର୍ଷ 2 ମାସ ମାତ୍ର, ନହେଲେ ଆମେ ମ୍ୟାଥରେ ଫେଲ୍ ହେଇଯାଇପାରୁ। ଯଥାଶୀଘ୍ର ଆମର ଗଣିତ ଶିକ୍ଷକଙ୍କୁ ଆମ ସ୍କୁଲକୁ ନିଯୁକ୍ତି ଦିଆଯାଉ।
ବିଦ୍ୟାଳୟର ପ୍ରତ୍ୟେକ ଦିନ ବହୁତ ବହୁତ ଝଗଡ଼ା ହୁଏ। ଆମର ଗଣିତ ଗଲେ ଆପଣଙ୍କର ମିନିମମ୍ 15ରୁ 20 କେସ୍ ଆମ ବିଦ୍ୟାଳୟରେ ଗଡ଼ୁଛି। 2-3 ଜଣଙ୍କର 15ରୁ 20 କେସ୍ ଗଡ଼ୁଛି। ଆପଣ ସେମାନଙ୍କର ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ କୋର୍ଟ ଯାଉଛନ୍ତି। ତାଙ୍କର କେତେ ଦୂର ମାନ୍ୟବର କୋର୍ଟ ସେମାନଙ୍କୁ ତାଙ୍କର ନ୍ୟାୟ ଦେବେ, ସେଟା ସମୟ କହିବ ଆଜ୍ଞା। ନିଶ୍ଚିତ ସାର୍, ଏଟା ଆବସୋଲ୍ୟୁଟଲି କରେକ୍ଟ। ଆପଣ ଏଠିକାର ଷ୍ଟାଫ୍ ମାନଙ୍କର ବିଭିନ୍ନ ପ୍ରକାର ଜାଲିଆତିରେ ଛନ୍ଦି ଯାଇଛନ୍ତି, ଯାହାଫଳରେ ଡିପ୍ରେସନ୍ ରହୁଛନ୍ତି ଶିକ୍ଷକମାନେ। ମୁଁ ଆପଣଙ୍କ ଜରିଆରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରିବି, ଖୁବ୍ ଶୀଘ୍ର ଗୋଟେ ବଡ଼ ତଦନ୍ତ କରିକି ଏହାର ସମାଧାନ କଲେ ବିଦ୍ୟାଳୟ ଶାନ୍ତି ଶୃଙ୍ଖଳା ହେବା ସହିତ ଶିକ୍ଷକମାନଙ୍କୁ ଶାନ୍ତି ଶୃଙ୍ଖଳା ହେବା ସହିତ ପିଲାମାନେ ବି ଉତ୍ତମ ଶିକ୍ଷାଦାନ ପାଇପାରିବେ।
ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳାଙ୍କ ଉପରେ ଅନିୟମିତତା ଅଭିଯୋଗ ଥିବାରୁ ସେଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଥିଲା। ପ୍ରାୟ 4 ବର୍ଷ ପରେ ସେ ପୁନଃ ସହକାରୀ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତ ହେବା ସତ୍ତ୍ୱେ ଭିଜିଲାନ୍ସ ଓ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ ରହିଛି।
ମୁଁ ହେଉଛି RN Girls High School, Nuagaon, Champajhar GP, Thakurmunda ବ୍ଲକର ପ୍ରଧାନ ଶିକ୍ଷୟିତ୍ରୀ ଅଛି ବର୍ତ୍ତମାନ। ମୁଁ 7/8/2025ରୁ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱ ନେଲି। ମୋ ପୂର୍ବରୁ ମଦନ ମୋହନ ପତି ଥିଲେ, ତାଙ୍କ ପୂର୍ବରୁ ପ୍ରମିଳା ସାହୁ ଥିଲେ। ମିଡ଼ିଆ ଭାଇ ସମସ୍ତଙ୍କୁ ମୋର ନିବେଦନ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିବେଦନ, ଏହାର ମୂଳ କାରଣ ହେଉଛି ଏପ୍ରୁଭାଲ୍ ଅର୍ଡ଼ରର ଯେଉଁ ଭଳିଆ ଜାଲିଆତି ହେଇଛି, ତାକୁ ଯେଉଁ ଉଚ୍ଚସ୍ତରୀୟ ତଦନ୍ତ ମାଧ୍ୟମରେ ସମାଧାନ କରିପାରିବେ, ତାହେଲେ ସ୍କୁଲର ବହୁତ ସୁନ୍ଦର ଭାବେ ଚାଲିବ, ପିଲାମାନେ ପାଠ ପଢ଼ିବାରେ ବି ମାନେ ସୁଯୋଗ ପାଇବେ। ବର୍ତ୍ତମାନ 10 କ୍ଲାସ୍ର, ବିଶେଷ କରି 10 କ୍ଲାସ୍ ପିଲାକୁ ଯେଉଁ ପରୀକ୍ଷା ଦେବେ, ତାଙ୍କର ମ୍ୟାଥ୍ ଟିଚର୍ ନାହାନ୍ତି। ଦୁଇଟା ମ୍ୟାଥ୍ ଟିଚର୍ ଆସିଲାକୁ ଦୁଇ ଜଣଙ୍କ ଭିତରେ ଝଗଡ଼ା ଝାଣ୍ଟି ଲାଗୁଛି, ବିଭିନ୍ନ କେସ୍ ଫାସ୍ ହେଉଛି।
ମାଟ୍ରିକ ପରୀକ୍ଷା ନିକଟରେ ବିଦ୍ୟାଳୟର ଚାଲିଥିବା ଅସ୍ଥିର ପରିସ୍ଥିତି ନେଇ ଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି। ବ୍ୟାପକ ତଦନ୍ତ କରି ନ୍ୟାୟ ମିଳୁ, ଯାହାଦ୍ୱାରା ବିଦ୍ୟାଳୟର ପରିସ୍ଥିତି ଭଲ ହୋଇପାରିବ। ଆଗକୁ ଆମ ପିଲାମାନଙ୍କ ପଢ଼ା ଓ ଭବିଷ୍ୟତ ଉପରେ ଏହାର ଖରାପ ପ୍ରଭାବ ପଡୁଛି, ତେଣୁ ଦ୍ୱିତୀୟ ଦଳ ତଦନ୍ତ ଆବଶ୍ୟକ।
ଗ୍ରୁପିଜିମ୍ ହେଇକି ବିଭିନ୍ନ ପ୍ରକାର ପ୍ରମିଳା ସାହୁ ଆସିଲା ପରେ ଗ୍ରୁପିଜିମ୍ କରି କଲେକ୍ଟର ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଲେଖୁଛନ୍ତି ଯେ ଏଠି ବିଭିନ୍ନ ପ୍ରକାର ଜାଲିଆତି, ମଦନ ମୋହନ ପ୍ରତି ଜାଲିଆତି କରିଛି, ମୋର ଜାଲିଆତି ହେଇଛି, ମୋତେ ଡିସମିସ୍ କରିଦେଇଥିଲେ ସିଏ, ଏଇଭଳିଆ। ତେଣୁ ଡିସମିସାଲ୍ ମୁଁ ହେଇଥିଲି ସତ, କିନ୍ତୁ ଡିସମିସାଲ୍କୁ କେଉଁ ଗ୍ରାଉଣ୍ଡରେ କ୍ୟାନସେଲ୍ କରାହେଇଛି ତାର ଚିଠି ଅଛି ଏବଂ ସବୁଗୁଡ଼ାକ ଡିଓଙ୍କର ଚିଠି। ପ୍ରମିଳା ସାହୁ ଯେଉଁ ବର୍ତ୍ତମାନ କହିଲେ ଯେ ଏଗୁଡ଼ାକ ସବୁ ସତ୍ୟନାରାୟଣ ଦାସ, ସତ୍ୟନାରାୟଣ ଦାସ କ'ଣ? ସିଏ ଗୋଟେ କ୍ଲର୍କ, ସିଏ ତ ଡିଓଙ୍କ କାଗଜକୁ ଇଏ କରିପାରିବେ ନାହିଁ। ତେଣୁ ଡିଓଙ୍କର 11,341 ଆଉ ଡିଓଙ୍କର 11,350, ଏଇ ଦୁଇଟା ଚିଠି ଯଦି ଆପଣ ଦେଖିବେ ତାହେଲେ ସବୁଗୁଡ଼ାକ ଡିଟେଲ୍ସ ଇତିହାସଟା ସେଇଠି ଲେଖା ହେଇଛି, କ'ଣ ହେଇଛି ନ ହେଇଛି। ତା ଛଡ଼ା ଆପଣମାନ ସମସ୍ତଙ୍କୁ ବିନୟ ଅନୁରୋଧ, ଆପଣ ଯେଉଁ 15 ମସିହାରେ 2017 ମସିହାରେ ସେତେବେଳେ ଆମର ଥିଲେ ଫୁଲମଣି ମ୍ୟାଡ଼ାମ୍, ଫୁଲମଣି ମୁର୍ମୁ ଡିଓ ଥିଲେ, ତାଙ୍କରି ପିରିୟଡ଼ରେ ବହୁତ ପ୍ରକାର ଜାଲିଆତି ହେଇଛି। ବିଶେଷ କରିକି ମୋର 98କୁ 2012 ଦେଖାହେଇଛି। ଆରତୀ କପୁଣ୍ଡିଆ ଗୋଟେ ନାଇ ମାନେ ପିଅନ୍, ସିଏ MC ଦ୍ୱାରା ପିଅନ୍ ପୋଷ୍ଟରେ ପାଇଥିଲା, କିନ୍ତୁ ତାକୁ ନାଇଟ୍ ୱାଚର କରିଦିଆହେଇଛି। ତାର ଆପଏଣ୍ଟମେଣ୍ଟ ଜଏନିଂ ଡେଟ୍ ଅଫ୍ ବାର୍ଥକୁ ଚେଞ୍ଜ କରିଦିଆହେଇଛି। ତା ଛଡ଼ା ଆପଣଙ୍କର ପ୍ରମିଳା ସାହୁ ଯେଉଁ ବର୍ତ୍ତମାନ ମାନେ ଇନଚାର୍ଜ ରହିଥିଲେ ମୋ ପୂର୍ବରୁ, ମୋ ବହୁତ ପୂର୍ବରୁ ରହିଥିଲେ, 97 ରହିଥିଲେ, ତାଙ୍କର ବର୍ତ୍ତମାନ ଦେଖନ୍ତୁ ଯେଉଁ ବିଇଡ଼ି ସାର୍ଟିଫିକେଟ୍ ସେ ଦେଇଛନ୍ତି, ବର୍ତ୍ତମାନ ସେ ବିଇଡ଼ି ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ତାଙ୍କର ସେଣ୍ଟର ନାହିଁ, କେଉଁ ସେଣ୍ଟରରେ ସେ ପରୀକ୍ଷା ଦେଇଛନ୍ତି। ତା ଛଡ଼ା ପାସିଂ ତାଙ୍କର ହେଉଛି ମେ 96ରେ ଏବଂ ପରୀକ୍ଷା ହେଇଛି ନଭେମ୍ବର 96ରେ। ଏଟାର ଆମ ସନ୍ଦେହ ହେଲା। ମୁଁ ତାଙ୍କ ପାଖକୁ ଚିଠି ଦେଇଥିଲି ଯେ ଆପଣ ଆମକୁ ଗୋଟେ ସେଟ୍ ଦିଅନ୍ତୁ ସାର୍ଟିଫିକେଟ୍ର ଗୋଟେ, ସେ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତା ଛଡ଼ା ବିଭିନ୍ନ ଆପଣ ଲୋକାୟୁକ୍ତ ଅର୍ଡ଼ର ଭିଜିଲାନ୍ସ କେସ୍ ହେଇଛି ତାଙ୍କ ନାଁରେ ଏବଂ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ମଧ୍ୟ ହେଇସାରିଛି। ବର୍ତ୍ତମାନ ଡିପାର୍ଟମେଣ୍ଟାଲ ଭିଜିଲାନ୍ସ ଅନୁସାରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଆମ ସ୍କୁଲରେ ଜିତେନ୍ଦ୍ରନାଥ ମହାନ୍ତ, ସଞ୍ଜୟ କୁମାର ରାଉତ ଏବଂ ପ୍ରମିଳା ସାହୁ, ଏ ସମସ୍ତଙ୍କ ନାଁରେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଛି। ବର୍ତ୍ତମାନ ଇନକ୍ୱାରି ହେବା କଥା। ବର୍ତ୍ତମାନ ଇନକ୍ୱାରି କେବଳ ଆମର ଜିତେନ୍ଦ୍ରନାଥ ମହାନ୍ତ ଯେହେତୁ ସେ ଡିସପେଣ୍ଟ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ତେଣୁ ତାଙ୍କର ବର୍ତ୍ତମାନ ଇନକ୍ୱାରି ଚାଲିବ। ୟା ପରେ ପରେ ଆପଣଙ୍କର ପ୍ରମିଳା ସାହୁର ଚାଲିବ। ତାପରେ ଆମେ ତାଙ୍କୁ ଆମର କମିଟି ଇନକ୍ୱାରି କରିସାରିଲା ପରେ ଡିଓଙ୍କୁ ଜଣାଇବ, ଡିଓ ଜଣାଇ ସାରିଲା ପରେ ତାଙ୍କୁ ଯାହା କରିବ। ତା ଛଡ଼ା ଏବେ ଆମର କମିଟି ତରଫରୁ ଡିଓଙ୍କୁ ଗୋଟେ ଆବେଦନ ହେଇଛି ଯେ ସାର୍, ଆପଣ ତୁରନ୍ତ ଏଇ ଆପ୍ରୁଭାଲ୍ ଅର୍ଡ଼ର ଆପଣଙ୍କର 10576 ଡେଟେଡ଼ 15/9/2017, ଯେଉଁଟାକି ଫୁଲମଣି ମ୍ୟାଡ଼ାମ୍ କରିଥିଲେ, ସେଇଟାକୁ ସଂଶୋଧନ କରାଇଲେ ସବୁଗୁଡ଼ାକ ସମାଧାନ ହେଇପାରିବ।
ତେବେ ଆର୍ ଏନ୍ ହାଇସ୍କୁଲରେ ଚାଲୁଥିବା ସଙ୍କଟ କେବେ ହଟିବ? ଉଚ୍ଚସ୍ତରୀୟ ତଦନ୍ତେ ଯଦି ନ୍ୟାୟ ମିଳିବ, ତେବେ ହେଲେ ମାତ୍ର ଛାତ୍ରୀମାନଙ୍କ ଭବିଷ୍ୟତ ଆଲୋକିତ ହୋଇପାରିବ ବୋଲି ଦାବି ହେଉଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।